ପାରିବାରିକ କଳହକୁ ନେଇ 10 ମାସର ଝିଅକୁ ଧରି ନଦୀକି ଡେଇଁ ପଡ଼ିଲା ବାପା। ନିକଟରେ ଉପସ୍ଥିତ ଥିବା କିଛି ଲୋକେ ଏଭଳି ଦୃଶ୍ୟ ଦେଖି ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ନଦୀକି ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ 10 ମାସର ଝିଅକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମା ସହିତ ମେଡିକାଲକୁ ପଠାଯାଇଥିଲା ଓ ସ୍ୱାମୀ ପ୍ରକାଶ ପ୍ରଧାନ ଏବେ ପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଖୋଜାଖୋଜି ଚଲାଇଥିବା ବେଳେ କଟକ ସଦର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ମୋ ନାଁ ଶମ୍ଭୁ ଭୋଇ, ଆମ ଘର ସଇନ୍ଦା ଅମଣିଆ ଗୋରଡ଼ା।
ଭାଇ, କ'ଣ ହେଇଥିଲା ଘଟଣା ଯେତେବେଳେ ଆସି ଦେଖିଥିଲ?
ସେ ବାପ ଝିଅ ଆସିଲେ ନଈ କୂଳକୁ। ମୁଁ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କଲା ପରେ ମୋତେ ବୋଲୁଆ ଫୋପାଡ଼ିଥିଲେ, ଉଠେଇଥିଲେ ମାରିବେ ବୋଲି। ଫୋପାଡ଼ି ନାହାନ୍ତି, ଉଠେଇଥିଲେ ମାରିବାକୁ।
କିଏ କିଏ ଆସିଥିଲେ ନଈ କୂଳକୁ?
ବାପ ଝିଅ ଆଉ ତାଙ୍କ ସ୍ତ୍ରୀ ପଛେ ପଛେ ଆସୁଥିଲେ କାନ୍ଦି କାନ୍ଦିକା। କହିଲେ କି ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ମୁଁ କହିଲି, କ'ଣ ଝିଅକୁ ବଞ୍ଚାଅ? ନା, ମୋ ସ୍ୱାମୀ ନେଇଯାଉଛି ମୋ ଝିଅକୁ ମାରିବାକୁ, ବଞ୍ଚାଅ। ମୁଁ ତା ପଛରେ ଆସିଥିଲି। ମୁଁ ତ ଆସିଲା ଭିତରେ ମୋତେ ବୋଲୁଅ ଉଠେଇଲେ ମାରିବେ ବୋଲି।
କିଏ ତା ସ୍ୱାମୀ?
ସ୍ୱାମୀ ଉଠେଇଲେ ମାରିବେ ବୋଲି ବୋଲୁଅ। ତାପରେ ମୁଁ କହିଲି, ତମେ ବୋଲୁଅ ମାରିଲେ ମୁଁ ବି ବୋଲୁଅ ମାରିବି।
ଟିକେ ଭାଇ ପାଟି।
ମୁଁ ବି ବୋଲୁଅ ମାରି ମୋତେ ମାରି ଆସେ। ଏତିକି ଗଲା ଭିତରେ ସେ କରକୁ ପଳେଇଲେ। ସେ କରକୁ ଗଲେ, ତଥାପି ସୁଅ କତି କଲେ, ତଥାପି ତାଙ୍କ ସୁଅ ପାଖକୁ ଗଲି।
କେମିତି ବଞ୍ଚେଇଲ ତାପରେ, କେମିତି କ'ଣ?
ତାପରେ ଏ ଛୁଆ ପାଣିରେ ଭାସିଲା। ଭାସିଲା ପରେ ସେତିକିବେଳେ ଦେଖିଲେ ସେଠୁ ଆମର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ଥିଲେ। ସେ ଦୌଡ଼ା ଦୌଡ଼ିଲେ ହେଇ ଛୁଆ ବୁଡ଼ି ଯାଉଛି ବୋଲି ଦୌଡ଼ିଆ ଦୌଡ଼ି ଆସିଲେ। ସେପଟେ ପଗଲା ଭାଇ, ମୁଁ ଆଉ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ସେଠୁ ଫଟାଫଟ ନଈକି ଡେଇଁଲୁ। ନଈକି ଡେଇଁଲା ପରେ ସେ ତା ହାତକୁ ତା ହାତକୁ ବଢ଼େଇ ବଢ଼େଇ ଲାଷ୍ଟକୁ ମୁଁ ତାକୁ ନେଇ ଆସି ଉପରେ।
ତାପରେ ସେ ତାଙ୍କ ସ୍ୱାମୀ ଯିଏ, ସେ କୁଆଡ଼େ ଗଲେ?
ତାଙ୍କ ସ୍ୱାମୀ ମଝି ନଈରେ ବୁଡ଼ିଗଲେ। ଦୁଇଥର ମୁଣ୍ଡ ଦେଖାଯାଇଛି, ତାପରେ ବୁଡ଼ିଲେ। ତାପରେ ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି, ସେ ବି ଏପର୍ଯ୍ୟନ୍ତ ମିଳୁନାହାନ୍ତି।
Bureau report, Dumani TV.